ବର୍ତ୍ତମାନ ଟିମ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ପୁରା ମନମାନି ଚଲେଇଛି ଏକେଲା। କାହିଁକି ନା ଯେଉଁ ଏତେ ବର୍ଷର କ୍ୟାପ୍ଟେନ୍ସି କରୁଥିଲା ରୋହିତ ଶର୍ମା ଏବଂ ଦଳର ପୁରୁଣା ଖେଳାଳିମାନଙ୍କୁ କିନାରା କରୁଛି ଗୌତମ ଗମ୍ଭୀର। ବର୍ତ୍ତମାନ ଯେଉଁ ଅଷ୍ଟ୍ରେଲିଆ ସିରିଜ ଆଗକୁ ହେବାକୁ ଯାଉଛି ନଭେମ୍ବର ମାସରେ, ତା ପାଇଁ ଯେଉଁ ODI team selection ହେଇଛି, ସେଥିରେ ରୋହିତ ଶର୍ମାକୁ କ୍ୟାପ୍ଟେନ୍ସିରୁ ବାଦ ପକାଯାଇଛି ଏବଂ ଶୁଭମନ ଗିଲକୁ ନୂଆ କରି କ୍ୟାପ୍ଟେନ୍ସି ଦିଆଯାଇଛି। ଏ ତ ଠିକ୍, ଆଗାମୀ ୱାର୍ଲଡ କପ୍କୁ ଆଖି ଆଗରେ ରଖି ଇଣ୍ଡିଆନ୍ ସିଲେକ୍ଟର ଅଜିତ ଅଗରକର ଏବଂ ହେଡ୍ କୋଚ୍ ଗୌତମ ଗମ୍ଭୀର ଏଇ ଡିସିସନ୍ ନେଇଛନ୍ତି। କିନ୍ତୁ ଯଦି ରୋହିତ ଶର୍ମା ସହିତ ଗୋଟେ ମ୍ୟାଚ୍ ଦିଆଯାଇଥାନ୍ତା ଯେ ଗୋଟିଏ ମ୍ୟାଚ୍ କ୍ୟାପ୍ଟେନ୍ସି କର, ତାପରେ ଆମେ ତୁମକୁ କ୍ୟାପ୍ଟେନ୍ସିରୁ ରଖିବୁ ନାହିଁ, ଶୁଭମନ ଗିଲକୁ କରିବା, ଯଦି ମିଟିଂ ଆଲୋଚନା କଲା ପରେ ଯଦି ଏଇଟା ହେଇଥାନ୍ତା, ଜଣେ ସିନିୟର ଖେଳାଳିଙ୍କ ସହିତ ଏପରି ବ୍ୟବହାର ଜମାରୁ ଭଲ କଥା ନୁହେଁ। ଏବଂ ଗୌତମ ଗମ୍ଭୀରର ମନମାନି, ସିନିୟର ଖେଳାଳିମାନଙ୍କୁ ଯେଉଁ ରେସପେକ୍ଟ ଦେବାର ଥିଲା, ତା ଠିକ୍ ହେଉନାହିଁ। ଯେଉଁ ବିରାଟ କୋହଲିକୁ ପହଲେ ସାଇଡ୍ ଲାଇନ୍ କରାଗଲା ଏବଂ ରୋହିତ ଶର୍ମାକୁ କ୍ୟାପ୍ଟେନ୍ସି କରାଗଲା। ରୋହିତ ଶର୍ମାର ଏଭରେଜ ୱିନ୍ ପରସେଣ୍ଟେଜ ବହୁତ ଭଲ ଅଛି। ଗୋଟିଏ ହାରିଥିଲେ ଯେଉଁ ଫାଇନାଲ 2023 ୱାର୍ଲଡ କପ୍ରେ, ଯେଉଁ ଇଣ୍ଡିଆରେ ଅଷ୍ଟ୍ରେଲିଆ ସହିତ ହାରି ଯାଇଥିଲା। ତାପରେ ସେ ଚାମ୍ପିୟନ ଟ୍ରଫି ଜିତେଇଛନ୍ତି, ଟି20 ୱାର୍ଲଡ କପ୍ ଜିତେଇଛନ୍ତି ଏବଂ ତାପରେ ସେ ୱାନ୍ ଡେ ଏବଂ ୱାନ୍ ଡେର କ୍ୟାପ୍ଟେନ୍ସି କରୁଥିଲେ ଏବଂ ଟେଷ୍ଟ ଏବଂ ଟି20 ସେ ରିଟାୟାର୍ଡ ନେଇଯାଇଛନ୍ତି। ଯେଉଁ ଗୋଟିଏ ଫର୍ମାଟ୍ରେ ସେ କ୍ୟାପ୍ଟେନ୍ସି କରୁଥିଲା, ତାକୁ ଏମାନେ ଛଡ଼େଇ ନେଲେ ଏବଂ ଶୁଭମନ ଗିଲକୁ କ୍ୟାପ୍ଟେନ୍ସି ଦେଇଦେଲେ। ଏହା ପଛରେ ସୋସିଆଲ ମିଡ଼ିଆରେ ବହୁତ ପ୍ରୋଟେଷ୍ଟ ହେଉଛି ଗମ୍ଭୀର ନାଁରେ ଯେ ଗମ୍ଭୀର ଏକେଲା ହିଁ ସବୁ ବିଗାଡ଼ି ଦେଉଛି, ଯେଉଁ ଡ୍ରେସିଂ ରୁମ୍ର ଯେଉଁ ମାହୋଲଟା ରୁହେ ତାହା ଖରାପ କରୁଛି ଗୌତମ ଗମ୍ଭୀର। ଜଣେ ସିନିୟର ଖେଳାଳିଙ୍କ ସହିତ ଏଭଳି କରିବା କଥା ନୁହେଁ। ଯେ ରୋହିତ ଶର୍ମାର ବୟସ ହେଇଯାଇଛି ସମସ୍ତେ ମାନୁଛି, ବା ସେ ଫିଟନେସ୍ ପାଇଁ କାମ କରୁଛି ଏବଂ 2027 ୱାର୍ଲଡ କପ୍ ପାଇଁ ଆଖି ଆଗରେ ରଖିକି ଟିମ୍ ବନିବା ପାଇଁ ହେଡ୍ କୋଚ୍ ଏବଂ ସିଲେକ୍ସନ୍ କମିଟି ଚାହୁଁଛି, ତା ତ ଠିକ୍ ଅଛି। କିନ୍ତୁ ଏତେ ବି ଆଗୁଆ କର ନାହିଁ ଯିଏକି ରୋହିତ ଶର୍ମାକୁ ସାଇଡ୍ କରିଦେଲା ପରେ। ଆରେ, ଜଣେ ସିନିୟର ପ୍ଲେୟର ରହିଲେ ରୋହିତ ଶର୍ମା ପାଖରୁ ଶୁଭମନ ଗିଲ୍ ଶିଖିବ, ଧୀରେ ଧୀରେ ସେ କ୍ୟାପ୍ଟେନ୍ସି ହେବ। କିନ୍ତୁ ତାକୁ ଏକାଥରେ ଏଇ ତିନିଟି ମ୍ୟାଚ୍ ଦେଇଥାନ୍ତ ରୋହିତ ଶର୍ମାକୁ କ୍ୟାପ୍ଟେନ୍ସି ପାଇଁ, କ୍ୟାପ୍ଟେନ୍ସି କରିଥାନ୍ତା, ତାପରେ ତା ସହିତ ଆଲୋଚନା କରିଥାନ୍ତା, ତାପରେ ତାକୁ ସାଇଡ୍ କରିଦେଇଥାନ୍ତା, ତାକୁ କହିଥାନ୍ତେ ଯେ ଆମର ଏମିତି 2027 ୱାର୍ଲଡ କପ୍କୁ ଆଖି ଆଗରେ ରଖି ଆମର ଏମିତି ପ୍ଲାନ୍ ଅଛି ଆଉ ୟା ପରେ ଆମେ ଶୁଭମନ ଗିଲକୁ କ୍ୟାପ୍ଟେନ୍ସି ଦେବା। ତମେ ଏକାଥରେ ତାକୁ ସାଇଡ୍ ଲାଇନ୍ କରିଦେଲ କାହିଁକି? ଏହାକୁ ନେଇକି ଯେତିକି ରୋହିତ ଶର୍ମାର ଫ୍ୟାନ୍ସ ଅଛନ୍ତି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ଗୌତମ ଗମ୍ଭୀର ବିରୋଧରେ ଗୋଟେ ମାହୋଲ ବନାଉଛନ୍ତି। ଏବଂ ରୋହିତ ଶର୍ମାର ଯଦି ଫିଟନେସ୍ ରୁହେ ଏବଂ ବିରାଟ କୋହଲିର ଫିଟନେସ୍ ରୁହେ, ତାହେଲେ 2027 ୱାର୍ଲଡ କପ୍ର ଖେଳିବାର କୌଣସି ଅସୁବିଧା ନାହିଁ ବୋଲି ଚିଫ୍ ସିଲେକ୍ଟର ଅଜିତ ଅଗରକର କହିଛନ୍ତି। କିନ୍ତୁ ବିରାଟ କୋହଲିର ଯେଉଁ ଫିଟନେସ୍ ଅଛି, ସେ ତ 27 କ'ଣ, ଆହୁରି 5 ବର୍ଷ ସେ ଖେଳିଯିବ। କିନ୍ତୁ ରୋହିତ ଶର୍ମା ଉପରେ ଟିକେ ଡାଉଟ୍ ଅଛି, କିନ୍ତୁ ସେ ଫିଟନେସ୍ ପାଇଁ କାମ କରୁଛି, ତାହା ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। କିନ୍ତୁ ଏତେ ଜଲ୍ଦି କରିବାଟା ଏଟା ଠିକ୍ ନୁହେଁ। ଯେଉଁ ଖେଳାଳି ଆପଣଙ୍କୁ ଏତେ ସବୁ ଟ୍ରଫି ଆଣିକି ଦେଇଛି, ତାହା ସହିତ ଏମିତି ଅନ୍ୟାୟ କରିବାଟା କୌଣସି ମତରେ ଠିକ୍ ନୁହେଁ। ଭାରତୀୟମାନେ କେବେ ବି ମାନି ନେବେ ନାହିଁ। ଏବଂ ଯେଉଁ ଗୌତମ ଗମ୍ଭୀର ଏକଲା ମନମାନି କରୁଛି ଟିମ୍ ଭିତରେ ଏବଂ ଯେହେତୁ ସେ ବିଜେପିରେ ଥିଲେ ଏବଂ ଏମପି ଥିଲେ, ସମସ୍ତେ କେହି କେହି ମାନୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତା ସହିତ ଅଛି ଏବଂ ବିଜେପି ସରକାର ଏମିତି କ'ଣ ମୋଦି ଆଉ ଅମିତ ଶାହ, ଜୟ ଶାହ ଏମିତି, ସେଥିପାଇଁ ସେ ବହୁତ ତାକତବର ସମସ୍ତେ ମାନୁଛନ୍ତି। ସାଇଡ୍ ଲାଇନ୍ କରିଦେଲେ ରୋହିତ ଶର୍ମାକୁ। ଆପଣମାନଙ୍କ ମତରେ କ'ଣ ରୋହିତ ଶର୍ମା କ୍ୟାପ୍ଟେନ୍ସି ରଖିବା କଥା ତିନୋଟି ୱାନ୍ ଡେ ପାଇଁ, ନା ଶୁଭମନ ଗିଲକୁ ଚେଞ୍ଜ କରିଦେଇଛି ଠିକ୍ ଅଛି? କମେଣ୍ଟ ବକ୍ସରେ ମତାମତ ଦେବେ।